ନମସ୍କାର। ମୋ ୟୁଟ୍ୟୁବ ଚ୍ୟାନେଲ ପାଇଁ କ'ଣ ଦିପଦ ହେଇଯାଉ, ଦିପଦ ହେଇଯାଉ ମୋ ୟୁଟ୍ୟୁବ ଚ୍ୟାନେଲ।
ଗଣେଶ ଚତୁର୍ଥୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଗଣେଶ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ମନରେ ହସ ଖୁସି ଭରି ଦିଅନ୍ତୁ, ସମସ୍ତଙ୍କ ଭିତରେ ଭାଇଚାରା ଥାଉ।
ତା ଭୋଗ ସରିଲା, ଟିକେ ଅନା ବା। ତୁ ରାଗି ଯାଇଛୁ କି? କାହା ଉପରେ ରାଗିଛୁ ବା? ଅନା ଟିକେ। ଏଇ ହସୁଛି ରେ। ଭୋଗ ଆମର ଆହୁରି ଭିତରେ ଅଛି, ହେଲା? ଫୁଲ ନେଇଯିବ ସେପଟକୁ। ମାଉସୀ, ଗୋଟେ ଦୀପ ଦେଇଦିଅ।
ଆଉ ଜିତି ରେଡ଼ି ହେଇଗଲାଣି ଖାଇବା ପାଇଁ। ଆମର ସବୁ ବଢ଼ା ବଢ଼ି ହେଲାଣି। ଆଜି ସବୁ ହେଇଛି କ'ଣ? ଘୁଗୁନି ହେଇଛି, ପୁରୀ ହେଇଛି, ଇଟିଲି ହେଇଛି, ଗୋଟେ ଡାଲମା ହେଇଛି। ଏଇଟା ଘୁଗୁନିଟା।
ଆଜି ମୁଁ ଗଣେଶ ପୂଜାରେ ପଲଉ ବନାଉଛି।
ମାମା, କଣ ଖାଇବାର ଅଛି କି ଆଜି?
ଆଜି ଆମର ଖାଇବାରେ ହେଇଛି ପଲଉ।
ପଲଉ।
ଏଠି ଆମର ରୋଷେଇ ଶାଳାଟା। ରୋଷେଇ ଶାଳାରେ ରୋଷେଇ ସବୁ ହେଉଛି, ବିଭିନ୍ନ ପ୍ରକାର ରୋଷେଇ। କେତେ ଲୋକ, ଲକ୍ଷ ଲକ୍ଷ ଲୋକଙ୍କ ପାଇଁ।
ନମସ୍କାର, ଜସ୍ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ହେଲା ପବିତ୍ର ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ସକାଳୁ ଉଠି ଗାଧା ପାଧା ସାରିଲିଣି, ଯେହେତୁ ଆମର ଶୋଇଛି। ଆଉ ମୁଁ ଏବେ ଯାଉଛି ଟିକେ ପୂଜାପୂଜି ସାରିକି ଆମର ରୋଷେଇଟା କରିବି। ତାପରେ ଜିତି ଡାକିବି, ଜିତି ତାର ଉଠିଲେ ଗାଧା ପାଧା କରିବ, ଟିକେ ମନ୍ଦିର ଯିବ, ତାପରେ ସ୍କୁଲ ଯିବ। ହଉ, ତାହେଲେ ଦେଖିବା ଆଜି ଦିନଟା କେମିତି ଚାଲିଛି। ଆଉ କ'ଣ ନିକି ଦିଦି, ନିକି ଦିଦି, ଆଉ ସକାଳୁ ସକାଳୁ ଡ୍ରେସ୍ ପିନ୍ଧିକି ବାହାରି ପଡ଼ିଲ। ପୂଜା ଆଜି ସ୍କୁଲ ଯିବ? ସତରେ ଯିବ ନା ନାଇଁ ଯିବନି? ଓହୋ। ଆଉ ଆମର ଗେଲୁ ନାନୀ ଏଠି କ'ଣ ଫଳ କାଟୁଛନ୍ତି, ଟିକେ ଦେଖିଦେବା। ଏଇଠି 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 ଏଇଠି। ଆଉ କେତେ କାମ ଅଛି ସକାଳେ, ଠାକୁର ବାସନ ମାଜି ଫଳ ସବୁ କାଟୁଛି। ଆଉ ତୁ ଯଦି ଗେଲୁ ଆଜି କ'ଣ ଠାକୁର ସଜେଇନୁ? ଆଉ ତୁ କାଟେ, ତୁ ନ ନା କାଟ। ତା ଭୋଗ ସରିଲା, ଟିକେ ଅନା ବା। ତୁ ରାଗି ଯାଇଛୁ କି? କାହା ଉପରେ ରାଗିଛୁ ବା? ଅନା ଟିକେ। ଏଇ ହସୁଛି ରେ। ତୁ ଖାତା ପେନ୍ ଆଣିଛୁ? ପୂଜା ହବ ତୋର? ଆଁ, ହଉ, ତୁ ଏଠି ଭୋଗ ବନଉଥା, ମୁଁ ଯାଇକି ଆସୁଛି, ହେଲା? ଆଉ ଜଣେ ବେଲ୍ ମାଇଲାଣି। ସିଏ ଗୋଟେ କ୍ୟାରମ ଗୋଟେ କିଣିବ ବୋଲି। ଆଜି ଆମର ସକାଳୁ ସକାଳୁ ଉଠିକି ଆସିଲାଣି ଗଣେଶ ପୂଜା। ତୁ ଆଜି ଗଣେଶ ପୂଜା ଯିବୁ? ସ୍କୁଲ ଯିବୁ? ଆମେ ଆଗେ ଟିକେ ମନ୍ଦିର ଯିବା, ଘରେ ପୂଜାପୂଜି କରିବା, ମନ୍ଦିର ଯିବା। ଆଉ ମୁଁ ସକାଳୁ ଉଠି ରୋଷେଇବାସ ସାରିଲିଣି ବି। ଆଉ ଚାଲ, ତୁ ଦାନ୍ତ ଫାନ୍ତ ଘଷା ଆରମ୍ଭ କର, ଆମେ ଯିବା ମନ୍ଦିର। ଆଉ ତୋର ଏଇ ଡ୍ରେସ୍ ହେଇଛି ଗଣେଶ ପୂଜାରେ? ଆଁ, ରାଗିଛୁ ନା କ'ଣ ମୋ ଝିଅଟା? ଦେଖେ ଦେଖେ ଦେଖେ, ଏ ଅନା ବାଟେ କ'ଣ ଖାତା କଲମ ଧରିଛୁ? କ'ଣ କରିବୁ କି? ପେନସିଲ୍? ପୂଜା କରିବୁ ଠାକୁରଙ୍କ ପାଖରେ। ଅନାନି, ତୁ ଆଜି ସ୍କୁଲ ଯାଉଛୁ? ସ୍କୁଲ ଯାଉଛୁ? ଆଁ, ଅନା ବା ଟିକେ। ଆଜି ତୁ ଗଣେଶ ପୂଜାରେ ସ୍କୁଲ ଯିବୁନି? ଆଉ ତୋ ସାଙ୍ଗ ପ୍ରିୟାଂଶୁ ଯିବ? ଅନା, କ'ଣ ହେଇଛି କି ମୋ ଝିଅର ସକାଳୁ ସକାଳୁ? ଆଉ କ'ଣ ଦିଦି, ଚାଲିଲ, ବାହାରିଲ ମନ୍ଦିରକୁ? ହଉ ଚାଲ, ଆମେ ଯିବା ମନ୍ଦିର, ଯାଇକି ଆସିବା। ଆଉ ହଉ ଚାଲ, ଆମେ ଯିବା ମନ୍ଦିରକୁ ଆଉ ପୂଜାପୂଜି କରିକି ଆସିବା। ଆମର ଏଠି ସବୁ ଫୁଲ ବିକ୍ରି ହେଉଛି। ଆମର ଏଠି ସବୁ ଫୁଲ ବିକ୍ରି ହେଉଛି, ଠାକୁରମାନଙ୍କ ପାଇଁ ଫୁଲ ନେଉଛନ୍ତି। ଆଉ ଚାଲ ଯିବା, ଆମେ ପଇସାଟା ଏବେ ଚେଞ୍ଜ କରିଦେବା। ହଁ, ଆମେ ବାଟରେ ନଡ଼ିଆ ହେରିକା ନେଇ ଆସିଲେ ନା, ବାଟରେ ନଡ଼ିଆ ଲଡ଼ୁ ନେଇ ଆଇଲେ। ଆଉ ମନ୍ଦିର ପାଖରେ ଯାଇକି ଆମେ କ'ଣ କରିବା ନା, ଦୀପ ଫୁଲ ସବୁ କିଣିବା, ହେଲା? ତୁ ତ ଫୁଲ ରଖିଥିଲୁ, ଆଣିଲୁନି ଧନ ଘରୁ?
ଫୁଲ ଆଣିଥିଲେ ହେଇନଥାନ୍ତା? ଓ ହଉ, ଆମେ କିଣିଦେବା ସେଇଠି। ଆଉ ଏଠି ଆମର ଠାକୁର ବିକ୍ରି ହେଉଛନ୍ତି।
ହଉ, ଆମେ
ହଉ, ଆମେ ନେବା। ଆମେ ତ ନଡ଼ିଆ ଲଡ଼ୁ ସବୁ ନେଇ ଆସିଛେ। ହେଲା ମାଉସୀ, ଗୋଟେ ଜାଗା ଦିଅ। ହବ ଜାଗା? ସବୁ ଠାକୁରଙ୍କ ପାଇଁ ଜିନିଷ ସାମଗ୍ରୀ ବିକ୍ରି ହେଉଛି। ଫୁଲ ନେଇଯିବା, କଦଳୀ ଆଉ ଫୁଲ ନେଇଯିବା।
ଟିକେ ବଡ଼।
ଭୋଗ ଆମର ଆହୁରି ଭିତରେ ଅଛି। ହେଲା, ଫୁଲ ନେଇଯିବା ସେପଟୁ। ମାଉସୀ, ଗୋଟେ ଦୀପ ଦେଇଦେବ। ଆଉ ଦୀପ ଗୋଟେ ଅଛି, ଗୋଟେ ଦଉନ। ସେ କେତେ ଦୀପ ଅଛି? ଦୀପ ଏଠି ନେଇଯିବା। ମୋର କେତେ ହେଲା ମାଉସୀ? ମୁଁ ଏଇଟା ଦେଖି ଟିକେ ଗଜା। ଏଇ ପ୍ୟାକେଟଟା କେତେ କି ମାଉସୀ? ହଁ, ମୋର ଟିକେ ଦେଖିଦେଲେ କେତେ ହେଲା। ଏଇ ଆମର ଇଏ ପୂଜା ଡାଲା ହେଲା, ନଡ଼ିଆ, ଲଡ଼ୁ, ଗଜା। ମୋର ଫୁଲ, ଏଇ ଗଜା, ଦୀପ ଆଉ ଦୀପ। ଏଇ ଚାରିଟା ଜିନିଷ ଉପରେ ଯୋଉ ଥୁଆ ହେଇଛି। ନାଇଁ, ସେ ସିଆଡ଼େ। ହଁ। କେତେ? ଏ ବନ୍ଦ କରିଦେ।
କଣ ହେଇଛୁ?
ଏଇ ଆମର ଏଠି ହେଇଗଲା କଦଳୀ, ଗଜା, ଆ ଭିତରେ ଲଡ଼ୁ, ନଡ଼ିଆ, ଧୂପକାଠି, ଦୀପ, ଫୁଲ ସବୁ ହେଇଗଲା। ହେଲା, ଆମେ ଯିବା, ଆମେ ଗୋଟେ ପେନ୍ କିଣିବା ତୋ ପାଇଁ। ନେବୁ? ଆଉ ପେନ୍ଟା ନେଉଛୁ? ଓ ହଉ, ଚାଲ, ତାକୁ ପୂଜା କରିବା। ଆଉ ଅନେ ଆଉ ଆମର ଭୋଗ କିଣା ସରିଲା। ଏବେ ଯିବା, ଚାଲ ତ ଗଣେଶ ଠାକୁରଙ୍କ ପାଖରେ ପୂଜା ପୂଜି କରିଦେବା। ଆଜି ବହୁତ ଭିଡ଼ ହେଇଛି ନା? ଭଲ ଦେଖିକି। ନେ, ତୁ ଭୋଗ ଦବୁ ପୂଜା କରିବାକୁ, ଦୀପ ଲଗେଇବୁ, ପେନ୍ ଦବୁ। ହାତ ପଡ଼ିଯିବ ଦେଖି ସେପଟେ। ଆଉ ଦୀପ ଦଉଛି ଯେମିତି ଆମର। ହଉ, ଏପଟେ ପୂଜା ହବ, ଆସା ଏଇଠିଆ। କ'ଣ ହେଲା, ଫୁଲ ଦିଆହବନି କି? ଦେ, ପୁଷ୍ପାଞ୍ଜଳି ଦିଆହବ।
ଓಂ ଗଣପତये ନମୋ ନମଃ। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ଭବାନୀ ଚ ପୁଷ୍ପାଞ୍ଜଳି ନମୋ ଗଣେଶ ଗିରିଜା ପ୍ରଭୁ ମମ ଦୁଃଖ ଗଣା।
ହଉ, ସରିଲା, ଚାଲ। ଦେବ ଅଙ୍କଲ।
ବିଘ୍ନାସ୍ତପଞ୍ଚାନନମ୍। ଓଁ ବିଘ୍ନରାଜାୟ ନମୋ ନମଃ। ସୁଗନ୍ଧି ପୁଷ୍ପାଣି ଯଥାକାଲ ଭବାନି ଚ ପୁଷ୍ପାଞ୍ଜଳି ମୟା ଦତ୍ତ ଗୃହାଣं କୁସୁମାଞ୍ଜଳି। ମୁଣ୍ଡ୍ୟାମାର୍ଜ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ।
ବସି ପଡ଼ିଛୁ। ହଉ ଚାଲ, ଆମର ପୂଜା ପୂଜି ସଇଲା, ଆମେ ଚାଲ ପଳେଇବା ଆଉ। ହେଲା, ଆମେ ତ ପୂଜା ପୂଜି ସଇଲା ଯେହେତୁ ଘରକୁ ଯିବା। ତୁ ସ୍କୁଲ ଯିବୁ ନା? ଟିକେ ଯାଉନୁ, ବୁଲିକି ଆସିବୁ ସ୍କୁଲକୁ। ଆଉ ଯିବା, ଆଉ ଦେଖିବା। ଆଉ ହଉ, ଚାଲ ଘରକୁ ଯିବା। ହଉ, ଆମର ସବୁ ସାଙ୍ଗମାନେ ଦେଖା ହେଇଗଲେ। ଆଉ କ'ଣ ସବୁ ଭଲ? ହଉ, ଆଉ ପୂଜା ସରିଲାଣି ନା ନାଇଁ? କରିବାକୁ ଯାଉଛ? ଓହୋ, ହଉ, ଆମେ ପୂଜା ସାରିକି ଆସିଲୁ ବା। ହଉ, ଯାଅ। ତୁ ଖାଇଲେ ମାନେ ଠାକୁର।
ଆଉ ଜିତେ ରେଡ଼ି ହେଇଗଲାଣି ଖାଇବା ପାଇଁ। ଆମର ସବୁ ବଢ଼ା ବଢ଼ି ହେଲାଣି। ଆଜି ସବୁ ହେଇଛି କ'ଣ? ଘୁଗୁନି ହେଇଛି, ପୁରୀ ହେଇଛି, ଇଟିଲି ହେଇଛି, ଗୋଟେ ଡାଲମା ହେଇଛି। ଏଇଟା ଘୁଗୁନିଟା। ଆଉ ଡାଲମା।
ଆଜି ଗଣେଶ ପୂଜାରେ ଆମର ପୁରୀ, ଇଟିଲି ଆଉ ଘୁଗୁନି, ଡାଲମା ଏସବୁ ଖାଇବା ଆଉ।
ହଉ, ଆଉ ଦେବା ଆଡ଼େ ଆମେ ତ ଖାଇବା ଆଉ।
ଆଜି ମୁଁ ଗଣେଶ ପୂଜାରେ ପଲଉ ବନାଉଛି। ଆମର ଏଠି ପଲଉ ପାଇଁ ମସଲା କଷା ଚାଲିଛି। ଏଥିରେ ମୁଁ ଆଳୁ, ଗାଜର ସବୁ ପକାଇଛି। ଏଥିରେ ସେ ତାର ସ୍କୁଲ ଯିବ।
ରାଇତା କରିବ ନା ଆଉ ରାଇତା କରିବନି?
କାକୁଡ଼ି ତ ନାହିଁ, ଆଉ ରାଇତା କଣ କରିବି?
ମାମା, କ'ଣ ଖାଇବାର ଅଛି କି ଆଜି?
ଆଜି ଆମର ଖାଇବାର ହେଇଛି ପଲଉ।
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 ହଉ ଆଉ।
ହେଲା। ତା ସାଙ୍ଗରେ ଆମର ଟିକେ ହେଇଛି ଡାଲମା ହେଇ
ଡାମେଲା, ଡାମେଲା।
ଆଉ ଦହି ହେଲା।
ଦହି ହେଇଛି ଆଉ।
ଆଜି ଗଣେଶ ପୂଜା ତ। ହେଇଛି ଆଉ ଡାଲମା, ପଲଉ, ଦହି।
ଆମେ ଖାଇବା ଆଉ ଖାଇକି ଟେଷ୍ଟ କରିବା ଆଉ।
ମାମା, କ'ଣ ବଢ଼ା ସଇଲା କି?
ହଁ, ବଢ଼ା ସଇଲା, ଖାଇବା।
ଆଉ ମୁଁ ବି ଯାଉଛି ଖାଇବି।
ହଁ, ଚାଲ।
କ'ଣ ଖାଉଛୁ? ଭାତ ଡାଲମା ହେଇଛି, ଖଟା ହେଇଛି ନା? ଆଉ ଏପଟରେ ପୋଟଳ, ପୋଟଳ ନା କ'ଣ ଏଇଟା? ପୋଟଳ ରସା ବି ହେଇଛି, ଖା। ଆଉ ଏଠି ଗୋଟେ ଭଜନ ସମାଗ୍ର କାମ ହଉଛି, କ'ଣ ହଉଛି, ସମାରୋହ ଗୋଟେ ହଉଛି। ଏଠି ସବୁ ଲୋକମାନେ ଭିଡ଼ ହେଇଛନ୍ତି। ଆମେ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କଲୁ, ଠାକୁରଙ୍କ ଦର୍ଶନ ଟିକେ ଟିକେ କରିକି ଆଇଲୁ। ଆସିକି ଏଠି ଗୋଟେ ଭୋଜିର ଆୟୋଜନ ହେଇଛି 8 ନମ୍ବରରେ। ଆମେ ସେ ଭୋଜିକୁ ଆଟେଣ୍ଡ କଲୁ। ଆଉ ଯଦି ଖାଉଛୁ, ଭଲ ଲାଗୁଛି ନା? ପ୍ରସାଦ ସବୁବେଳେ ଭଲ ଲାଗିବ। ଜୟ। ହଉ, ଚାଲ ଯିବା, ଆମେ ବି ଖାଇବା। ସେପଟେ ଗୋଟେ ରୋଷେଇ ଶାଳା ଅଛି, ସେ ରୋଷେଇ ଶାଳାରେ ରୋଷେଇ ହେଉଛି। ଏଠି ଆମର ରୋଷେଇ ଶାଳାଟା, ରୋଷେଇ ଶାଳାରେ ରୋଷେଇ ସବୁ ହେଉଛି, ବିଭିନ୍ନ ପ୍ରକାର ରୋଷେଇ। କେତେ ଲୋକ, ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ରନ୍ଧାରନ୍ଧି ହେଉଛି, ରନ୍ଧାରନ୍ଧି ହେଉଛି। ଚାଲନ୍ତୁ ଯିବା, ମୁଁ ବି ଯାଉଛି ଖାଇବି। ଆରେ ଅଜିତ ବାବୁ ଜଣେ ଆସି ଯାଇଛନ୍ତି, ଜଣେ ସବସ୍କ୍ରାଇବର ଦେଖା ହେଇଯାଇଛନ୍ତି ଭାଇ। ବୁନୁ ଭାଇ, ନମସ୍କାର। ନମସ୍କାର। ମୋ ୟୁଟ୍ୟୁବ ଚ୍ୟାନେଲ ପାଇଁ କ'ଣ ଦିପଦ ହେଇଯାଉ, ଦିପଦ ହେଇଯାଉ ମୋ ୟୁଟ୍ୟୁବ ଚ୍ୟାନେଲ।
ଗଣେଶ ଚତୁର୍ଥୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଗଣେଶ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତ ମନରେ ହସ ଖୁସି ଭରି ଦିଅନ୍ତୁ, ସମସ୍ତ ଭିତରେ ଭାଇଚାରା ଥାଉ, ସମସ୍ତେ ଏମିତି ଆନନ୍ଦ ଉଲ୍ଲାସରେ 12 ମାସ 13 ପର୍ବ, ଏ ଗଣେଶ ଚତୁର୍ଥୀ ପର୍ବ ଏମିତି ଧୁମଧାମରେ ପ୍ରଭୁଙ୍କ ନାମ ନେଇକି ସମସ୍ତେ ସୁଖ ଶାନ୍ତିରେ ବଞ୍ଚନ୍ତୁ।
ଇଏ ହେଉଛନ୍ତି ଆମ ବୁନୁ ଭାଇ, କିଛି ପରିଚୟର ଆବଶ୍ୟକତା ନାହିଁ। ଆଉ ଏଥର ନମସ୍କାର ବୁନୁ ଭାଇ।